ଆପଣମାନେ ବସି ପଡ଼ନ୍ତୁ, ନିଜ ନିଜ ସ୍ଥାନରେ ବସି ପଡ଼ନ୍ତୁ। ମା ମାନଙ୍କୁ ଅନୁରୋଧ, ଅସୁବିଧା କିଛି କିଏ କରନ୍ତୁ ନାହିଁ। ସମସ୍ତେ ଗୋଟେ ହୁଲାହୁଲି ଦିଅନ୍ତୁ, କରତାଳି ଦିଅନ୍ତୁ।
ଆଉ ମୁଇଁ ତ କହିବି ଯେ ବହୁତ ସୁନ୍ଦର ଭାବରେ ହେଲା। ଲୋକ ଆପଣ ଲୋକର ମନ ଭିତରେ ଗୋଟେ ଆପଣ ଜାଗା ବସେଇ ଦେଇଛନ୍, ମନ କିଣି ନେଲେ।
ଏନ୍ତା ଏକା ଭଲ ପାଇବା ଥାଉ, ଏନ୍ତା ଆଶୀର୍ବାଦ ଥାଉ।
ନିହାତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର, କଳାକେ ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛୁ ମୁଇଁ ଆପଣଙ୍କର ଚିନୁ ଭାଇ। ଆଉ ଆଜି ଆମର କଲମପୁର ନାଟକର ପ୍ରୋଗ୍ରାମ୍ ଥିଲା ଆମର ବନ୍ଦକନାରେ, ଅପଡ଼େଟ୍ ବି ନେଇ ଦେଇପାରିଥେ ନା ମୁଇଁ। ଆଉ ବହୁତ ଦିନରୁ ପ୍ରୋଗ୍ରାମ୍ ହେଲା, କିନ୍ତୁ ମୁଇଁ ଯେହେତୁ ବାମନିଗୁଡ଼ା ନାଟକରେ ତିନିଟା ପ୍ରୋଗ୍ରାମ୍ କରିଗଲି, ହିଆଡ଼େ ନେଟୱାର୍କ ବି ନାଇଁ ଥାଇ। ଆକ୍ଚୁଆଲି ବହୁତ ମାନେ ସେନର୍ 2 ଦିନରୁ ମାନେ ଗୁଣପୁରର ଆଉ ମାଣ୍ଡବିସିର ସେ ଭିଡ଼ିଓ ଅଛି, ସେଟା ବି ଏଡ଼ିଟିଂ ନାଇଁ କରିପାରଲା। ତାପରେ ଇ ଭିଡ଼ିଓ ବି କେବେ ଏଡ଼ିଟ୍, କେବେ ନା ପଡ଼ବା କିଛି ପତା ନାଇଁ। ରେଷ୍ଟ ଏକା ନାଇଁ ମିଲବାର୍ ନା, ତ ହେଥିର୍ଲାଗି ଭିଡ଼ିଓ ମାନେ ଏଡ଼ିଟିଂ ନାଇଁ କରି ହେବାର୍ କି ଭିଡ଼ିଓ ମୁଇଁ ପକେଇ ନାଇଁ ପାରବାର୍। ଆଉ ଏଇନା ଆମର୍ ପ୍ରୋଗ୍ରାମ୍ ହେଲା, ଆଉ ଆଜି ବହୁତ ଖୁସି ଲାଗଲା, ମାନେ ନୂଆ ସେଟିଂ ଭଳିଆ ଗୋଟେ ହେଇଗଲା। ଆମର୍ ଆକ୍ଚୁଆଲି ରିଣ୍ଟୁ ଭାଇ ନାଇଁ ଆସି, ରିଣ୍ଟୁ ଭାଇ ନାଇଁ ଆସି ତ ନୁଆ ହିରୋଇନ ଗୋଟେ ଆସିଲେ। ଆଉ ଜୟ କଳା।
ଜୟ କଳା।
ରିଣ୍ଟୁ ଭାଇ ତ ନାଇଁ ଆସି, ଆଜି ଆମର୍ ତେଜ ଭାଇ ଆସିଲେ।
ହଏ।
ତେଜ ଭାଇ ଆସିଲେ, ବହୁତ ମାନେ ବହୁତ ଆଡଜଷ୍ଟ କଲେ, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା।
ଆଡଜଷ୍ଟ କଲେ। ସଡନଲି ଆସିକରି ଗୋଟେ ତାର ମାନେ ଗୋଟେ ଷ୍ଟୋରି ଉପରେ ବୋଲେ କାଣା ଅଛି କାଣା ନାଇଁ, ସଡନ ବସିକରି ଗୋଟେ ଷ୍ଟୋରିକେ କମ୍ପ୍ଲିଟ୍ କରବାଟା ବି ଗୋଟେ କଳାକାର ଏଇଟା ଗୋଟେ ବି ବଡ଼ ଗର୍ବର କଥା ଏ।
ଗୋଟେ ତେଜ ଭାଇର ପ୍ଲସ୍ ପଏଣ୍ଟ ଗୋଟେ କଥା କହିବି, ମାନେ ନୂଆ ଲୋକ, ନୂଆ ଆର୍ଟିଷ୍ଟ ଆମର ନାଟକ ଲାଗି, କିନ୍ତୁ ଷ୍ଟୋରିର ବାହାରକେ ନେଇଯାଇ।
ନେଇଯାଇ ଆମର ଯେନ୍ ହିରୋ ଯେତ୍କି ବେଲେ ଇଏ ପ୍ରପୋଜ କରସନ୍, ପ୍ରପୋଜ କଲା ପରେ ସେ ତାଙ୍କର ସେ ରୁଲ୍ ହିସାବରେ ଅଛି ଯେ ସେ ଫାଷ୍ଟ ମନା କରସନ୍। ତାପରେ ଯେତ୍କି ବେଲେ ସେ ଜବରଦସ୍ତି କଲା ପରେ ତାଙ୍କର ଝଗଡ଼ା ହେଇସି ଦୁଇ ଜଣଙ୍କର। ତାପରେ ଯେତ୍କି ବେଲେ ହିରୋଇନ ଇମ୍ପ୍ରେସ୍ ହେସନ୍ ହିରୋର ଭିତରେ, ଆରୁ ସେ ଯେତ୍କି ବେଲେ ଯେନ୍ତା ସତ୍କାର କରବା କଥା ସେଟା ମାନେ ସେଟା ଯେନ୍ ଗୀତ ମାନେ କହିଲେ ଯେ ମାନେ ପରଫେକ୍ଟ ଆମର ଷ୍ଟୋରିର ଗୀତ ଏକା କହିଲା ପରା ଲାଗଲା। ଭଲ କ୍ୟାଚ୍ ହେଲା, ଭଲ ଲାଗଲା।
ତାପରେ ବହୁତ ଏଇଟା ହେଲା, ରିଣ୍ଟୁ ଭାଇ ନେଇ ଆସିପାରିଲେ ତ ତେଜ ଭାଇ ଆସିଲେ। ତାପରେ ଆମର ନୂଆ ତାବଲିଷ୍ଟ ଗୋଟେ ବି, ଆମର ଯେନ୍ ନାଲ ପ୍ଲେୟର, ସେ ବି ନୂଆ।
ସେ ବି ନୂଆ।
ତ ତାପରେ ସାଇରାମ କେତେଟା ପ୍ରୋଗ୍ରାମ ନେଇ ଆସିଥି, କିନ୍ତୁ ଆଜି ସାଇରାମ ବି ଆସିଲେ। ତ ଆମର ଲାଲା ଭାଇ ଆସିଥିଲେ ନାଲ ବଜାବା ଲାଗି। ଲାଲା ଭାଇ ବି ବହୁତ ସୁନ୍ଦର ବଜାଲେ, ବହୁତ ବଢ଼ିଆ ଲାଗଲା। ଆକ୍ଚୁଆଲି ସେମାନେ କେନାଲ ଫେନାଲ ଆଡ଼େ ଯାଇଛନ୍, ତ ତାଙ୍କର ସାଙ୍ଗେ ଯଦି ହେବା ବେଲେ ଦେଖାବି ଭ୍ଲଗ୍ରେ, ବୋଲେ ଆରକେନ୍ ଭ୍ଲଗ୍ରେ ବି ଦେଖାମା ସେମାନକେ। ଆଉ ସଖୀ ବି ଦୁଇଟା ନୂଆଟା, ନୂଆଟା ତ ନାଇଁ, ସେ ମୁସ୍କାନ ଗୋଟେ ଯେନ୍ଟା, ସେ ଆଗରୁ ବି ଆମର ଟିମ୍ରେ କାମ କରି ଆସିଥିଲେ ନା, ଆମର ଟିମ୍ରେ କରିଛନ୍ ନା ଆଗରୁ। ତ ଫେର୍ ଆଜି ଆସିଲେ।
ମୁସ୍କାନ, ଦୁଇଟା ମୁସ୍କାନ ଆସିଛନ୍ ଆଜି।
ମୁସ୍କାନ, ଦୁଇଟା ମୁସ୍କାନ।
ଦୁଇଟା ମୁସ୍କାନ, ଦୁଇଟା ମୁସ୍କାନ।
ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ଆପଣମାନେ ଦେଖାବି ଗୋଟେ ଜିନିଷ। ଏଇ ମାଆଙ୍କର ମନ୍ଦିର ଆପଣମାନେ ଆମର ବ୍ଲଗ୍ରେ ଆଗରୁ ବି ଦେଖିଛନ୍। ଏଇ ମନ୍ଦିର ବନ୍ଦକନାର ଏଇ ଜାଗାରେ ଆମେ ବାଲ୍ୟ ବିବାହ ଉପରେ ଗୋଟେ ପ୍ରୋଗ୍ରାମ କରିଥିଲୁ, ଆପଣମାନଙ୍କର ମନେ ଥିବା। ହିତେଶ ବାବା ବି ଆସିଥିଲେ ହେଟା। ବାଲ୍ୟ ବିବାହ ଇ ଜାଗାରେ ଏକା ହେଇଥିଲା। ବାକି ଗୋଟେ ବହୁତ ଖୁସି ଲାଗଲା, ମା ଆର୍ ଥରେ ଯାହା ହଉ ତାଙ୍କର ଦୁଆରକେ ଆର୍ ଥରେ ଡାକଲେ। ଜୟ ମା ଡୁକରି ବୁଢ଼ୀ। ଆଉ ମାମା, ଜୟ କଳା ମାମି।
ଜୟ କଳା।
କାଲି କେତେ ଷ୍ଟ୍ରଗଲ୍ କଲ ମାମା?
ପୁରା ଗୋଡ଼ ମୋର ପୁରା ବଥଉଛି। ଦେଖ, ହିରୋଇନ ଆମର ରିଣ୍ଟୁ ଭଞ୍ଜା ନେଇ ଆସିପାରି। ସଡନ୍ ତାଙ୍କର ବୁଢ଼ୀ ମା କି କେନ ଗୋଟେ ବଡ଼ ମା କି କେନ ହେନ୍ତା ଗୋଟେ ଖରାପ ହେଇଗଲେ। ସେମାନେ ଆବା କଥା। 1 ବଜାରେ ତାଙ୍କର ବୁଢ଼ୀ ମା ଖରାପ ହେଇଗଲେ ବୋଲେ କହିଲେ ସେମାନେ। ହେଲା ପରେ ତାପରେ ନେଇ ଆସିପାରୁ ବୋଲି କହିଲେ। ତାଙ୍କର ବାବା ମାନେ ବି କହିଲେ ନେଇ ଆସି ଯେ ଏଇଟା ବୋଲି କହିଲେ। କହିଲା ପରେ ହଉ ହଉ ହେନ୍ତି ଆମେ କ୍ୟାନସଲ୍ କରବା କଥା ଏଇ ଗାନେ କ୍ୟାନସଲ୍ ନାଇଁ ହେଇପାରି। ସେବାଟେ ଆମ ତେଜ ଭାଇ ଆସିଲା କି ମୁଇଁ ହାରାହୁରି 6 ବଜା ବାହାରିଥିବି। 6 ବଜାରୁ ଦେବଭୋଗ, ଦେବଭୋଗରୁ ତାରନୁ ସେମାନେ 20 କିଲୋମିଟର କି 25 କିଲୋମିଟର ତାକର ଗାଁ ଅଛି, ଫସରା କି କାଣା କଣ?
ଫରସରା।
ଫରସରା। ସେନୁ ସେମାନେ ଆସିଲେ ବସ୍ରେ। ଫେର୍ ମୁଇଁ ସେମାନଙ୍କୁ ୱେଟିଂ କରିଥିଲି। ୱେଟିଂ କଲେ ସେମାନକେ ହାରାହୁରି 8 ବଜା ପାଖାପାଖି ନେ ଆମେ ଦେବଭୋଗରୁ ବାହାରିଲୁ। ଆର୍ ଏଇ ଜାଗାନୁ 9:30, 10 ବଜା ପାଖାପାଖି ପହଞ୍ଚିଛୁ। ବହୁତ ପୁରା
10 ନେ ନା, ଜଲ୍ଦି ତ।
ଜଲ୍ଦି 10, 9:30, 10।
ଆମର ତ 9:30ରେ ପ୍ରୋଗ୍ରାମ ଆରମ୍ଭ ହେଲା।
ନାଇଁ, ଆମେ 9:20 ଏନ୍ତା ଭିତରେ ଏକା ପହଞ୍ଚିଲୁ।
ଯାହା ବି ହଉ, ମାମାର ଷ୍ଟେମିନା ଏନ୍ତା ଥାଉ।
ନାଇଁ।
ଆଉ
ନିହାତି ପୁରା ବହୁତ ସ୍ପିଡ଼ ବୋଲେ ନାଇଁ, ତାର ଲିମିଟ୍ ସ୍ପିଡ଼ ନେଇ ଯାଇଥିଲି। ପୁରା ଆରାମସେ ହେଇନୁ, ପୁରା ମସ୍ତରେ ରହି ରହି କରି ବେନୁ, ଥଣ୍ଡା ଫଣ୍ଡା ବି ପିଇ କରି ପୁରା ଆରାମସେ ଆସିଲୁ।
ଠିକ୍ ଅଛେ ମାମା। ତାପରେ ଆର୍ ଗୋଟେ ଚାଲ, ଆର୍ ଗୋଟେ ମାମୁଁ ସାଙ୍ଗେ ଛନ କଥା ହଉଁ। ଖାଲି ତ ମାମୁଁ ମନ ନା ଆଡ଼େ ବୁଆ, କେତେଟା ଟୁକିଲ ଦେବ ଆଡ଼େ ବୁଆ?
ଖାଲି ବାବୁ ବାବୁ ନା।
ହେଁ?
ଝିଅ ନେଇ ନା, ବାବୁ ବାବୁ।
ହେନ୍ତା କେଁ? ଯେ ହେମନକେ ବି ଆନବି ନା।
ହେବା।
ହେଁ?
ହେବା।
ଆନବି, ଗୋଟେକେ ଥପା ନା ଢାବବି, ଗୋଟେକେ ମଶାରୀ ନା ଢାବବି, ଆର୍ ଗୋଟେକେ ଡେଲି ୟୁଜ୍ ଆରି। ଚାଲ, ଆର୍ ଗୋଟେ ମାମୁଁ ସାଙ୍ଗେ ଏବେ ଯୋଉ କଥା ହେମୁ। ଖାଲି ମାମୁଁ ମାମୁଁ ନା ଆଡ଼େ ବୁଆ। ମାମୁଁ ଜୁହାର ଗୋ। ଛି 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 ରେ ମାମୁଁ ଛି। ପେଣ୍ଟିଂ ନେଇ ଯିବାର ତା ଛି। ଦେଖ, କାନେ ଲାଗିଛି ଏଇଟା ପେଣ୍ଟିଂ। କାଣା ପଦେ କୁହ ମାମୁଁ।
କାଣା କହିବି?
ମୁଇଁ ତ ଛି ଛି ବୋଇଲି, ତମେ ଗୋଟେ କାଁଟା ହେଲେ କୁହ।
ଛିଲି।
ଛିଲ।
ସେ ମୁଁ କାଁ ଯୁଗ ସେ କଳି ଯୁଗ, ସତ୍ୟ ଯୁଗରେ ଶ୍ରୀକୃଷ୍ଣ ସାରଥି ହେଇଥିଲେ, ଏ ଯୁଗର ସାରଥି ମୁଁ ହେବି, ମୁଁ ହେବି।
କାଁ କଥାକେ କହିଲା ଆମେ ବୁଝି ନାଇଁ ପାରି ଆକ୍ଚୁଆଲି। ଭଲ୍ କରି କହ, ପୁରାଣ ପୁରାଣ କଥା ଗୋଟେ କହୁଛୁ, ଭଲ୍ ଭଲ୍ ପୁରାଣ କଥା ଗୋଟେ କହିଲା।
ଆତଙ୍କ କୁହାଯାଇଛି ଯେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣର
ଦ୍ୱାପର ଯୁଗରେ ଦ୍ୱାପର ବି ନାଇଁ।
ମୁଁ ତ ନିଜେ ତ
ନାଇଁ, ଏ କଥାର କିଛି ମୂଲ୍ୟ ଏକା ନାଇଁ ରହି।
ମୂଲ୍ୟ ନାଇଁ ରହି।
ମୂଲ୍ୟ ନାଇଁ ରହି। ବାକି ବ୍ଲଗରେ ରହିବା, ବ୍ଲଗରେ ନାଇଁ କଟିଏ। ମୂଲ୍ୟହୀନ କଥାର ବହୁତ ମର୍ଯ୍ୟାଦା। ତ ଚାଲ, ଆଉ ଆର୍ ଗୋଟେ ମାମୁଁ ବି ଖେଟି ଗଲେ ନା ହେଦେ, ଟଙ୍କ ମାମୁଁ। ଖାଲି ତ ମାମୁଁ ମାମୁଁ ନା ଆଡ଼େ ବୁଆ।
ସବୁ ତ ଭଞ୍ଜାନା ସବୁ ଦେବ, ସବୁ ଟୁକିଲ ଯେତେ ଅଛି ଆମର ଟୁକିଲ ସବୁ ତମକେ ଦିଆହେବା, ତମର ଟୁକିଲ ମନକେ ଆମକେ ଦେବ।
ଚାଲ ନାଇଁ, ଆମର କମିଟିର ଦାଦା ଜଣେ ଅଛନ୍। ଦାଦା, ଆମର ବ୍ଲଗରେ ଟିକେ ଆମର ଚ୍ୟାନେଲରେ ସ୍ୱାଗତ ଦାଦା। ଆଉ ଦାଦା ଏକା ଆମକେ ଯୋଗାଯୋଗ କରିକିନା ପ୍ରୋଗ୍ରାମ ଲାଗି ଆମକେ ଡାକଲେ, ସୁଯୋଗ ଦେଲେ, ବନ୍ଦକନା ମାଟିରେ ପ୍ରୋଗ୍ରାମ କରବାର୍ ଲାଗି ଗୋଟେ ସୁଯୋଗ ଦେଲେ, ସେଥିର୍ଲାଗି ଆମର ତରଫରୁ ଧନ୍ୟବାଦ। ଆଉ ନାଟକ କେନ୍ତା କାଣା ଲାଗଲା?
ନାଇଁ, ଇଟା ଦୀପ ତଳ ଅନ୍ଧାର ଲୋକ କହେସନ୍ ଯେ ସତ୍ କଥା ହେ। ଆର୍ ଆମକେ ବହୁତ ବଢ଼ିଆ ଲାଗଲା। ଆରୁ ଆମର ଅଞ୍ଚଳରେ ଏ ସୁନ୍ଦର ଭାବରେ କଳାକାର ଅଛେ, ଆମେ ଏତେ ବି ନାଇଁ ଜାଣିଥାଇ। ଆର୍ ଯେତ୍କି ଆପଣମାନେ ଆସିକରି କରିଛନ୍ ଆମର ଅଞ୍ଚଳ ଲାଗି ଆର୍ ଆମର ଏଇ ଗାଁର ଲାଗି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ବହୁତ ସୁନ୍ଦର ଭାବରେ ହେଲା। ପ୍ରକୃତରେ କଳାହାଣ୍ଡି କଳାକାର ଅଛନ୍, ତା ଆମକୁ ଜାଣବାକେ ପଡ଼ବା, ଚିହ୍ନବାକେ ପଡ଼ବା।
ଆଉ ଦାଦାକେ ମୁଇଁ କାଲି 4 ବଜେ ଗୋଟେ ଝଟକାଇ ଦେଇଥିଲି, ସେଟା ଆମର ଦର୍ଶକ ସାଙ୍ଗେ ସେୟାର କରନ୍ ଟିକେ।
କାଲି ମୋତେ ଚିନ୍ମୟ ଦା ଫୋନ୍ କଲେ, ନାଇଁ ଦାଦା, ଆରୁ ହିରୋଇନର ତାଙ୍କର ବ୍ୟକ୍ତିଗତ କାରଣରୁ ସେମାନେ ଆସି ନି ପାରନ୍ ବୋଲେ ଆମର ନିଦ ହଜି ଯାଇଥିଲା। ତେନକେ ମୁଇଁ ସାଙ୍ଗେ ସାଙ୍ଗେ ମୋର ବଡ଼ ଭାଇ ପୂର୍ଣ୍ଣ ଦାଦାକେ ଫୋନ୍ କଲେ, ଦାଦା ଜିନିଷ ହଉଛେ। ଦାଦା ବୋଇଲେ, ଭାଇ ଚିନ୍ତା ନାଇଁ କର, ମା ଅଛନ୍, ତା ଜୁଟବା। ତା ଚିନ୍ମୟ ଦା ଅଧା ଘଣ୍ଟା କହିଲେ ଯେ ନାଇଁ ଦାଦା, ଆର୍ ହେଇଗଲାନ। ତ ସେଟା ଆମର ଗାଁ ଦେବୀଙ୍କର ଆଶୀର୍ବାଦ ଆରୁ ଆମର ମା ଡୁଗରିଙ୍କ ଠାକୁରାଣୀଙ୍କ ଆଶୀର୍ବାଦ କାରଣରୁ ଧନ୍ୟବାଦ ଦେବି ଚିନ୍ମୟ ଦାକେ, ତାଙ୍କ କଳାକାର ବହୁତ ସୁନ୍ଦର ଭାବରେ ପରିବେଷଣ କରିତେ ଆମର କମିଟି ଆଡ଼ୁ ବହୁତ ଧନ୍ୟବାଦ ଦେଉଛୁ।
ନିହାତି ଆମେ ବି ବହୁତ ମାନେ ଖୁସି ଲାଗଲା ଯେ ଯାହା ବି ହଉ ଆମର ଏରିଆନେ ବହୁତ କମ୍ ପ୍ରୋଗ୍ରାମ ଆମକେ, ଏବେ ନୂଆ ନାଟକ ହେ, ସେତ୍କି ତ ଲୋକ ନେଇ ବି ଜାଣବାରଟା, କିନ୍ତୁ ପାଖାପାଖି ବେଲେ ଇ ଭିତରେ ଏକା ଦୁଇଟା ପ୍ରୋଗ୍ରାମ ହେଲା, ଗୋଟେ କନକପୁରରେ ହେଲା ଆଉ ଗୋଟେ ବନ୍ଦକନା ହେଲା।
ଆର୍ ଗୋଟେ
ଆଉ ଏରିଆରେ ଆମେ କେନେ ବି ନାଇଁ କରବାରଟା।
ନାଇଁ, ନିଶ୍ଚିତ ରୂପରେ ଯେତିକି ଆମର ଯୋଗାଯୋଗ ହେଇପାରବା, ଆମେ ଆକା ବି ଆପଣକେ କଲ୍ ଦେଇପାରୁ କି ଆପଣ କହିମୁ।
ନିହାତି, ସେଟା ଆମର ଲାଗି ବହୁତ
ସାଙ୍ଗସାଥିକେ ଆମେ ସେୟାର କରମୁ। ଆଉ ମୁଇଁ ତ କହିବି ଯେ ବହୁତ ସୁନ୍ଦର ଭାବରେ ହେଲା। ଲୋକ ଆପଣ ଲୋକର ମନ ଭିତରେ ଗୋଟେ ଆପଣ ଜାଗା ବସେଇ ଦେଇଛନ୍, ମନ କିଣି ନେଲେ।
ଏନ୍ତା ଏକା ଭଲ ପାଇବା ଥାଉ, ଏନ୍ତା ଆଶୀର୍ବାଦ ଥାଉ କଳାକାର ପ୍ରତି।
ନିହାତି ରହବା।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆପଣ କାଣା କହିବେ ଆଜ୍ଞା? ଆମର
କାଣା କହିବେ, ଆମର ସାନ ଭାଇ ଯେନ୍ତା କହିଛନ୍।
ଆଜ୍ଞା।
ଦାଦା ବି ଜଣେ କଳାକାର, ସେ ବି 10 ବର୍ଷ ତଳେ ସେ ବି ବାଦ୍ୟ ଯନ୍ତ୍ର ସେ ବଜାଉଥିଲେ, ସେ ଅଭିନୟ ବି କରସନ୍, ଡାଇରେକ୍ଟର ବି ଜଣେ।
ଆଉ ମୁଇଁ ଶୁଣିଥିଲି ଯେ ଦାଦା ବି ଗୋଟେ କଳାକାର ବୋଲିକିନା।
ହଁ, ତ ଛୁଆ ବେଲୁ ହେନ୍ତା ଟିକେ ଟିକେ ସବୁବେଳେ ରହୁଛେ, ରୁଚି ରହିছে ଆମକେ। କଳା ରୁଚି ରହିସି। ଆମେ ପାଞ୍ଚ ଲୋକିଆ ଲୋକ, ଲୋକର ପାଖେ ମିଶବାର୍ ଲାଗି, ବସବାର୍ ଲାଗି, କିଛି ଶୁଣବାର୍ ଲାଗି ଆମେ ସବୁବେଳେ ଲୋକ ଯୋଡ଼ି ହେସୁଁ। ତଥାପି ଆମର ଯେ ଆମେ କେତେବେଳେ କାଣା ହେସୁଁ ବି ଆମର ଭାଇ ସମ୍ପର୍କ, ଆମର ଭାଇଚାରା ବହୁତ ସୁନ୍ଦର ଭାବରେ ଚଳୁଛୁ ଆମେ।
ନାଇଁ, ମୁଇଁ ଏବେ ଗାଁ ନେ କିଏ ଜଣେ ଭଦ୍ର ବ୍ୟକ୍ତି କହୁଥିଲେ, ନାଇଁ ଭାଇ ବି କଳାକାରରେ ତାଙ୍କର ଦ୍ୱାରା ବି ହେସି ଜିନିଷ ମାନେ ବୋଲିକିନା କହୁଥିଲେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଆମର ବନ୍ଧୁ ସ୍ଥାପନା ଭାଇ।
ନିହାତି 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 ରହିବ। ଠିକ୍ ଅଛି ଆଜ୍ଞା, ଠିକ୍ ଅଛି। ତ ଆକ୍ଚୁଆଲି ଆଉ ଗୋଟେ ଆମେ ନାଟକ କଲା ଭିତରେ ମାନେ ଗୋଟେ ଜିନିଷ ଗୋଟେ ହେଇଥିଲା ଷ୍ଟେଜ୍ରେ, ଗୋଟେ ମାନେ ଜଣକେ ସେଟା ପ୍ରତ୍ୟକ୍ଷ ଦେବୀ ଯେନ୍ଟା ମା ଡୁକରି ଠାକୁରାଣୀ ଯେନ୍ଟା ଚୈତ୍ରା ପର୍ବ ଅବସରରେ ଯେହେତୁ ହେଉଥିଲା, ସେ ମାକେ ଷ୍ଟେଜ୍କେ ଅଣା ହେଇଥିଲା, ମାନେ ଜଣକର ତଣ୍ଟିରେ ଛୁରୀ ଭୁସି ଦେଇଥିଲେ। ସର୍ ମରା ହେଇଥିଲା ହେଟା। ମୁଇଁ ଛୁରୀ ବୋଲିକିନା ଭାବୁ। ଆକ୍ଚୁଆଲି ମୁଇଁ ସୁଟିଂ କରିଛେ ସେଟା, ମୁଇଁ ସେଟା ଆପଣମାନକେ ଦେଖାବି। ଦେଖନ୍, ଆପଣମାନେ ବି ଦେଖନ୍। ଆକ୍ଚୁଆଲି ମୋର୍ ଜୀବନରେ କେବେ ନାଇଁ ଦେଖିଥି ଏନ୍ତା ପ୍ରତ୍ୟକ୍ଷ ଜିନିଷ ବି ଏନ୍ତା ହେସି ବୋଲିକରି। ବାକି ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ଡର ବି ଲାଗଲା। କିନ୍ତୁ ମନ୍ଦିର କମିଟିର ତାଙ୍କର ପରମିସନ୍ ନେଇକିନା ଆପଣମାନକେ ସେ ଭିଡ଼ିଓ ସେୟାର କରୁଛେ। ଆଉ ଦେଖନ୍, ଚାଲନ୍ ଭିଡ଼ିଓକେ ବି ଦେଖନ୍। ଆଉ ଚାଲନ୍ ଭିଡ଼ିଓରେ ରହିଥନ୍। ଆଉ ଆମେ ତ ଆଜି ରାୟଗଡ଼ ଯେନ୍ଟା ଉମରକୋଟ, ଡାବୁଗାଁ ଉମରକୋଟ ସେଆଡ଼େ ଅଛି ରାୟଗଡ଼। ଆଗରୁ ବି ଯମୁନା ବାହାଲ ନାଟକରେ ମୁଇଁ ଯାଇଛେ ସେ ଏରିଆ। ତ କଲମପୁର ନାଟକ ଫାର୍ଷ୍ଟ ଟାଇମ୍ ଯିବା। ଆଉ ଆଜି ମାନେ ରନିଂ କର୍ମୁ ପାଖାପାଖି 160 କିଲୋମିଟର। ତ ହେନକେ ଯିମା, ପ୍ରୋଗ୍ରାମ୍ ଦେଖ୍ମା। ଚାଲନ୍ ଏ ଭିଡ଼ିଓ ମାନେ ଦେଖନ୍। ଆଉ ଆଜି ନୁଆ ସଖୀ ଆସିଥିଲେ, ନୁଆ ହିରୋଇନ ଆସିଥିଲେ, ଆଉ ନୁଆ ତାବଲିଷ୍ଟ ବି ଆସିଥିଲେ। ତ ସେ ଭିଡ଼ିଓ ମାନେ କିଛି କିଛି ଅଛି, ସେଟା ମାନେ ଆପଣମାନକେ ଦେଖାଉଛେ। ଚାଲନ୍ ସେଟା ମାନେ ଏନ୍ଜୟ କରନ୍। ଆଉ ସେଟା ଏନ୍ଜୟ କରନ୍ ଆଉ ଭିଡ଼ିଓକେ ନାଇଁ ବଢ଼ଉନା, ଏତ୍କିରେ ଏକା ରଖମା। କାଁ ଯେ ଆଗରୁ କହିଥିଲି ବହୁତ ସାରା ଭିଡ଼ିଓ ହେଇଛି, କିନ୍ତୁ ଅପଲୋଡ଼ ନାଇଁ କରି ହେବା। ତ ଭିଡ଼ିଓ ବେଶୀ କରି କରି ବି ରଖିକରି ଠିକ୍ ନାଇଁ ଲାଗବାର୍, ଏଡ଼ିଟିଂ ନାଇଁ କରି ହେବାର୍। ମୁଇଁ ଇ ଭିଡ଼ିଓ ମାନେ ଡିଲିଟ୍ ନାଇଁ କରେ, ରଖ୍ବି ନିହାତି। ଭିଡ଼ିଓ ମାନେ ଆପଣଙ୍କର ପାଖେ ପହଞ୍ଚାବି, ଲେଟ୍ ହେଲେ ବି ପହଞ୍ଚାବି ସିଓର। ତ ଚାଲନ୍ ଭିଡ଼ିଓ ମାନେ ଏନ୍ଜୟ କରନ୍। ମୁଇଁ ଏତ୍କିରେ ରହୁଛେ, ଫେର୍ ଥରେ ଦେଖା ହେମା ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ବ୍ଲଗ୍, ଆଉ ଗୋଟେ ମଜାଦାର ବ୍ଲଗ୍ରେ। ସେତ୍କି ବେଲେ ଯାଏ ଆପଣଙ୍କର ଚିନୁ ଭାଇକେ ବିଦାୟ ଦେନ୍। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର।
ସାଙ୍ଗ ଏ ବୋଉଲ, ତୁମକୁ ନା ମୁଁ ମୋ ମନ କଥା ସବୁ ଜଣାଲେ ସଖୀ। ଆରେ ସଖୀ, ତାହେଲେ ଏ ତୁମକୁ କହିଲେ ରାଗିବନି ତ? ହଁ, ଲାଗିଲେ କଣ ହବ? ତୁମେ ତୁମର ଛୁଆଦିନ ସାଙ୍ଗ।
ହ୍ୟାଲୋ।
ତାର ଏ ସଖୀ, ଜମାରେ ରାଗିବନି ହେଲା? ତାହେଲେ କହିଦେବି ତ? ଏ ହୋ ଆହା ଏ ହୋ ଆହା ସଖୀ ଲୋ ସଖୀ ଲୋ ସଖୀ ଲୋ ସଖୀ ଲୋ, ସୁନ୍ଦରୀ ମୋ ଠାରୁ ଟିକେ ଶିଖିଲୋ। ଭଲ ପାଉଛି।
ଏ ଅପା। କହୁନ। କଥା ନାଇଁ କି ମା? କଣ? ଏ 16 ବୟସୀ ଯୁବ ଧୁଆରି, ଏ 16 ବୟସୀ ଯୁବ ଧୁଆରି, ଏ
ଅସୁବିଧା ନାଇଁ, ଆପଣମାନେ ବସି ପଡ଼ନ୍ତୁ, ଅସୁବିଧା ନାଇଁ। ଜୟ ମା ଠାକୁରାଣୀ। ମାଙ୍କର ଗୋଟେ ଆଶୀର୍ବାଦ ଏଇଟା, ଅସୁବିଧା ନାଇଁ। ଆପଣମାନେ ବସି ପଡ଼ନ୍ତୁ, ନିଜ ନିଜ ସ୍ଥାନରେ ବସି ପଡ଼ନ୍ତୁ। ମା ମାନଙ୍କୁ ଅନୁରୋଧ, ଅସୁବିଧା କିଛି କିଏ ଧରନ୍ତୁ ନାହିଁ। ସମସ୍ତେ ଗୋଟେ ହୁଲାହୁଲି ଦିଅନ୍ତୁ, କରତାଳି ଦିଅନ୍ତୁ, ମାଙ୍କର ପାଇଁ ଗୋଟେ ଆଶୀର୍ବାଦ ନିଅନ୍ତୁ। ସମସ୍ତଙ୍କୁ ବିଶେଷ ଅନୁରୋଧ, ଗୋଟେ ଜୋରଦାର ହୁଲାହୁଲି ଦିଅନ୍ତୁ ମା ମାନେ। ଜୟ ମା ଠାକୁରାଣୀ। ମାଙ୍କର କରୁଣାମୟ ମା, ମା ଡୋକ୍ରି ବୁଢ଼ୀ, ମା ଠାକୁରାଣୀ, ମା ତମର ହିଁ ଭରସା ମା। ମାଙ୍କର ଆଶୀର୍ବାଦ ପ୍ରାପ୍ତ ହଉ ସମସ୍ତଙ୍କୁ। ଜୟ ମା ଠାକୁରାଣୀ, ଜୟ।
ବୋଲଛ?
କହି ଦେଖ, କହି ଦେଖ।
ଏ ମା ଟାଙ୍ଗରୁ ମୁଡ଼େ ପନିଆ ମାରି।
କିନି ଦିଛ ଭେ?
ବାପ ଧରା।
ଓଏ, ବଡ଼ ବଡ଼ଟା ଅଛି।
ଏ ଅଜା, ତୁମେ କେଡ଼େ ସୁନ୍ଦର ଦିଶୁଛ।
ସେ ମୁଇଁ କା ପୁରା ହେଇଛ? ଏ, 50 ପୁରା ହେଇଛ।
ଅଜା ଗୋ।
ଓ।
ଛତା ଚଷମା ପିନ୍ଧି କରି, ଟାଙ୍ଗରୁ ମୁଡ଼େ ପନିଆ ମାରି। ଛତା ଚଷମା ପିନ୍ଧି କରି, ଟାଙ୍ଗରୁ ମୁଡ଼େ ପନିଆ ମାରି, କେଡ଼େ ସୁନ୍ଦର ଦିଶୁଛ। ଓ, ହଁ, ହ୍ୟାଲୋ ଅଜା।
ଆରେ ଟଙ୍କିଆ, କେନା ଯାଇଥିଲୁ ରେ? ଶଳା ମୋର୍ ସଖ ସୁଖା ବସି ଗଲା ତୋକେ ଡାକି ଡାକି।
ଟଙ୍କା ପଇସା ହାତରେ ଧରି।
ହଁ।
ଟଙ୍କ ଯାଇଥିଲା ବନକନାକୁ ବଜାର କରି।
ହଁ। କ୍ୟା କରବାକେ ବଜାର କରି ଯାଇଥିଲୁ ତୁଇ?
କାଲକେ ଛତ୍ରିଆ ମାରମୁ।
ହେଟ୍, ବେଡ଼ା ଛତ୍ରିଆ ବସି। ଚୈତ୍ରା, ଚୈତ୍ରା।
ତୋରା? କେ ତୋରା?
ଚୈତ୍ରା।
ଓ, ଚୈତ୍ରା।
ଓ, ସକାଳ ପେଲ କୁକୁରା କୁକୁରି ନାଇଁ ପୁଜବୁ।
ହଁ, ପୁଜମୁ।
ଏ ଦେ, ଶୁନଲୁ ବେଡ଼ା, ବଜାର କି ଯାଇଥିଲୁ କେ? ଚାରଟା ତରାଇ ଅଛ, ଚାରଟା। ଯେ ତିନଟା ତୁଇ ସଗଲବୁ, ଗୋଟାକେ ମକେ ଦେବୁ। ବୁଢ଼ା ଲୋକ କି ନାଇଁ? ଛେଲ୍ ମାନେ କିନବାର ପଲାଲେ ଦେଖ ନାଇଁ ଦିଶବାର। ଆରେ, କେନେ କେନେ ଗଲ, ଇଆଦେ ଆସ। ଶଲେ ମୋର୍ ନାତିକେ କେନ୍ତା କହୁଥିଲ ଯେ? କାଁ ହେସ ରେ ବୁଢ଼ା ଶଳାକେ, ମୋର୍ ନାତି ଖଣେ ଧଗଡ଼ା ଅଛେ, ତାକେ ଏକା ସବେ ଧରା ଧରି କର।
ଦିଲ୍ଲୀ ଆରୁ ଦିଲ୍ଲୀ ନାଇଁ ସେ କୁଆ ଟମାଟର। ତୋର ଦିଲକେ ପଚାର, ତୋର ମନକେ ପଚାର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଅଜା ନାତିକେ ରେ ତୁମେ ଲକ୍ଷ ଲଭର।
ରାଇଟ, ରାଇଟ।
ଦିଲ୍ଲୀ ଆରୁ